ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 9 ଅକ୍ଟୋବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଅକ୍ଟୋବର 9 ତାରିଖରେ ପାଳିତ ହେଉଛି ବିଶ୍ୱ ଡାକ ଦିବସ। 1874 ମସିହାରେ ଏହି ଦିନରେ ସୁଇଜରଲ୍ୟାଣ୍ଡର ବର୍ଣ୍ଣରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ପ୍ରତିଷ୍ଠା ହୋଇଥିଲା। ବିଶ୍ୱ ସ୍ତରରେ ଡାକ ମାଧ୍ୟମରେ ଚିଠି ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। 1876ରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନରେ ଭାରତ ସଦସ୍ୟ ହୋଇଥିଲା। 1960ରେ ଟୋକିଓରେ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ବୈଠକରେ ଅକ୍ଟୋବର 9କୁ ବିଶ୍ୱ ଡାକ ଦିବସ ଭାବେ ପାଳନ କରିବାକୁ ଭାରତ ପ୍ରସ୍ତାବ ରଖିଥିଲା। ଏହି ପ୍ରସ୍ତାବ ଅନୁମୋଦିତ ହୋଇ 1970ରୁ ଅକ୍ଟୋବର 9କୁ ବିଶ୍ୱ ଡାକ ଦିବସ ଭାବେ ପାଳନ କରାଯାଉଛି। ଉନ୍ନତ, ଅତ୍ୟାଧୁନିକ, ଡିଜିଟାଲ ଫ୍ରେଣ୍ଡଲି ଓ ସବୁ ବର୍ଗ ତଥା ସବୁ ବୟସର ସାଥୀ ହୋଇଛି ଡାକସେବା। ଲୋକମାନଙ୍କ ମଧ୍ୟରେ ଡାକସେବା ବିଷୟରେ ପ୍ରଚାର ପ୍ରସାର କରିବା ଏବଂ ଏହାର ଗୁରୁତ୍ୱ ବିଷୟରେ ଜଣାଇବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1877 ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ ଓଡ଼ିଆ ଭାଷୀ ଲେଖକ ଥିଲେ। 1918ରୁ 1920 ମଧ୍ୟରେ ଓଡ଼ିଶାରେ ଘଟିଥିବା ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଓ ଅନାବୃଷ୍ଟି ତାଙ୍କୁ ମର୍ମାହତ କରିଥିଲା। 1921 ମସିହାରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି ସତ, ହେଲେ ଆଜି ବି ତାଙ୍କ ତ୍ୟାଗ ଓ ବଳିଦାନ ତାଙ୍କୁ ପ୍ରତିଟି ଓଡ଼ିଆ ହୃଦୟରେ ଚିରସ୍ମରଣୀୟ ଓ ଚିରବନ୍ଦିତ ହୋଇ ରହିଛି। 2015 ଅକ୍ଟୋବର 9ରେ ମୃତ୍ୟୁବରଣ କରିଥିଲେ ରବୀନ୍ଦ୍ର ଜୈନ। ସେ ଜଣେ ଭାରତୀୟ ସଙ୍ଗୀତକାର, ଗୀତିକାର ଏବଂ ପ୍ଲେବ୍ୟାକ୍ ଗାୟକ ଥିଲେ। 970 ଦଶକର ପ୍ରାରମ୍ଭରେ ଅନେକ ହିଟ୍ ଚଳଚ୍ଚିତ୍ର ପାଇଁ ସଙ୍ଗୀତ ରଚନା କରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କଳା ପ୍ରତି ତାଙ୍କ ଅବଦାନ ପାଇଁ ତାଙ୍କୁ 2015ରେ ଭାରତର ଗଣରାଜ୍ୟର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।